ବିଜେଡି ଟାର୍ଗେଟରେ ଆଦିବାସୀ ଭୋଟ ବ୍ୟାଙ୍କ, ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ଫୋକସରେ ଜନଜାତି ବହୁଳ ମୟୂରଭଞ୍ଜ ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ଜିଲ୍ଲା ଗସ୍ତରେ ଯିବା ସହିତ ଦୁଇଟି ସେଚ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଦିବାସୀଙ୍କର ବିକାଶ ଲାଗି ତାଙ୍କ ସରକାର ସବୁବେଳେ କାମ କରୁଥିବା ଦର୍ଶାଇ ଲୋକଙ୍କର ମନ ଜିଣିବାକୁ ଉଦ୍ୟମ ବି କରିଛନ୍ତି ନବୀନ। ତା ସହିତ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବାରୁ ସେଥିରୁ ଶ୍ରେୟ ସାଉଁଟିବା ଲାଗି ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି କରିବା ଦ୍ୱାରା ଆଦିବାସୀ ଭୋଟ କାଳେ ବିଜେପିକୁ ଚାଲିଯିବ, ସେ ଆଶଙ୍କାରେ ନବୀନ ନିଜେ ମଇଦାନକୁ ଓହ୍ଲାଇଥିବା ନେଇ ଚର୍ଚ୍ଚା ହେଉଛି। ଯେ ପ୍ରକୃତ ପଛରେ ଏ ଚର୍ଚ୍ଚା ପଛର କାରଣ କ'ଣ ଏବଂ ପ୍ରକୃତରେ ଆ ପଛରେ କିଛି ରାଜନୀତି ରହିଛି କି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼େ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଛି କିଛି ଜରୁରୀ କାର୍ଯ୍ୟକ୍ରମ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରୁଛନ୍ତି, ବିଧାନସଭାରେ ମଧ୍ୟ ଉପସ୍ଥିତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରହୁଛି, ସେତେବେଳେ ସୁଦୂର ମୟୂରଭଞ୍ଜକୁ ଯିବା, ସେଠି ପ୍ରକଳ୍ପର ଉଦ୍ଘାଟନ କରିବା ଏବଂ ସମୟ ଟାଇମିଂ ତାର ଏଭଳି ସ୍ଥିତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ସାଜିଛନ୍ତି ତାର ତୁରନ୍ତ ଗୋଟିଏ ମାସ ବି ହେଇନି, ତା ଭିତରେ ଯିବା, ଇଏ ଅନେକ ଗୁଡ଼ିଏ କଥାକୁ ନେଇକରି ଇଙ୍ଗିତ କରୁଛି ଏବଂ ଟିକେ ଆଇବ୍ରୋକୁ ବି ରେଜ୍ କରୁଛି। କେମିତି ଦେଖୁଛନ୍ତି ଏବଂ ଆ ପଛରେ ଯେଉଁ ରାଜନୈତିକ ସମୀକରଣ ରହୁଛି ତାକୁ କେମିତି ଆପଣ ବ୍ୟାଖ୍ୟା କରିବେ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଜି ଯୋଉ ଯାଇଛନ୍ତି ମୟୂରଭଞ୍ଜ, ସମସ୍ତେ ପ୍ରାୟ ଜାତୀୟ ଗଣମାଧ୍ୟମରେ ହଉ କିମ୍ବା ରାଜ୍ୟ ଗଣମାଧ୍ୟମରେ ହଉ ଚର୍ଚ୍ଚା ହଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ କରିକିରି ଆଦିବାସୀ ମାନଙ୍କର ବା ଯୋଉ ଜନଜାତି ରହିଛନ୍ତି ତାଙ୍କର ନିକଟତର ହବା ପାଇଁ ଯୋଉ ପ୍ରୟାସ କରୁଛି, ସେ ପ୍ରୟାସକୁ କିଭଳି ଭଣ୍ଡୁର କରାଯାଇ ପାରିବ, ତାକୁ ବ୍ୟର୍ଥ କରାଯାଇ ପାରିବ, ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଏଇଟା ନିଶ୍ଚିତ ଯେକୌଣସି ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ଏ ଉଦ୍ୟମ କରିବ, ଏଇଟା ସ୍ୱାଭାବିକ, ଏଥିରେ କିଛି ଏପଟ ସେପଟ ନାହିଁ ବା ସିଧା କହିବାର କିଛି ଅସୁବିଧା ନାହିଁ। ଏବଂ ନବୀନ ପଟ୍ଟନାୟକ ସିଧା ମୟୂରଭଞ୍ଜ ଯାଇକିରି ସେଠି ଆଦିବାସୀ ମାନଙ୍କର ନିକଟତର ହବା, ସେମାନଙ୍କ ଲାଗି ଯୋଜନା ଘୋଷଣା କରିବା, ସେଥିରେ ମଧ୍ୟ ତାଙ୍କର କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ସେ ଆଜି ଯେତେବେଳେ ଯଦି କ୍ଷମତାରେ ରହିବେ, ସେ ତ ହଜାର ଆପଣଙ୍କର ଭିଡିଓ କନଫରେନ୍ସିଂ କରିକି ଶାସନ ଚଳେଇ ପାରିବେ, ନ ଆସିଲେ ବି ମାନେ ନବୀନ ନିବାସରେ କ୍ୟାବିନେଟ ମିଟିଂ କରିପାରିବେ, ନ ଆସିପାରିଲେ ବି ସେ ବିଧାନସଭାରେ ରହିକିରି, ଘରେ ରହିକିରି ବିଧାନସଭାରେ ବି ମାନେ ସେଇଠି ପରିଚାଳନା କରିପାରିବେ। କିନ୍ତୁ ଭୋଟ ତ ଦରକାର ନା। ତେଣୁକରି ସେ ସେଇଥିପାଇଁ ଆପଣଙ୍କର ମୟୂରଭଞ୍ଜ ଗସ୍ତ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ କଳାହାଣ୍ଡି ଗସ୍ତ କରିଥିଲେ, ଯୋଉ ସମୟରେ ବିଧାନସଭା ଆସୁନଥିଲେ, କିନ୍ତୁ କଳାହାଣ୍ଡି ଯାଇକରି ସେଠି ଗୋଟେ ବଡ ଧରଣର ବୈଠକ କରିଥିଲେ। ବିଜୁ ଜନତା ଦଳ ସେଠି ତାକତ ପ୍ରଦର୍ଶନ କରିଥିଲେ, ଯୋଉଠି ଆପଣଙ୍କର ମାନେ ସେଟା ମମିତା ମେହେର ଘଟଣା ପରେ ସେଟା ହେଇଥିଲା। ତ ଗୋଟେ କଥା ଆମେ ସମସ୍ତେ ଜାଣିବା ଦରକାର, ନବୀନ ପଟ୍ଟନାୟକ is not a seasonal politician. ସିଏ ସବୁବେଳେ ଦିନ ରାତି ଇଭେନ ଶୋଇଥିଲେ ବି ସେ ତା ପଲିଟିକ୍ସ ମାନେ କଥା ସେ ଭାବୁଥାନ୍ତି ଯେ ବର୍ତ୍ତମାନ ଓଡିଶାର ଯୋଉ ଟ୍ରାଇବାଲ ଭୋଟର୍ସ ଅଛନ୍ତି, ଆମେ ଅତୀତରେ ବହୁବାର ଆଲୋଚନା କରିଛେ, ସେ ଟ୍ରାଇବାଲ ଭୋଟର୍ସ ସେମାନେ ପୋଲାରାଇଜ ହେଇଛନ୍ତି, ସେମାନଙ୍କର ଧ୍ରୁବୀକରଣ ହେଇଛି ବିଜେଡି ଚାରିକଡ଼ରେ, ବିଜେଡି ସହିତ ସେମାନେ ଅଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ଏଫର୍ଟ କରୁଛନ୍ତି ସେଇଟା ହଉଛି ଟପ୍ ଅପ୍ ଏଫର୍ଟ, ଅର୍ଥାତ୍ ଯେତିକି ଆଉ ଅଧିକ ପରିଶ୍ରମ କରିଥିବେ ସେତିକି ତାଙ୍କ ପାଇଁ ବୋନସ ହବ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀ କରିଦେଇ ଯେ ଏଠି ଭାରତୀୟ ଜନତା ପାର୍ଟି କିଛି ଫାଇଦା ନେଇଯିବ ବା ଫାଇଦା ନେବା ପାଇଁ ଏତେ ବଡ ପ୍ରୟାସ କରୁଛି, ସେ କଥା ଦେଖାଯାଉ ନାହିଁ। ଦେଖନ୍ତୁ, ଆପଣଙ୍କର ଅତୀତରେ ଆମେ ସମସ୍ତେ ଜାଣିଛେ ଓଡିଶାର ଟ୍ରାଇବାଲ ଭୋଟର୍ସ ସେମାନେ କଂଗ୍ରେସ ସହିତ ଥିଲେ ଏବଂ ତାପରେ 90 ଦଶକର ଶେଷ ପାଦ ଏବଂ ଏଇ ଶତାବ୍ଦୀର ପ୍ରଥମ ପାଦରେ ଆପଣଙ୍କର ଦେଖିବେ ପ୍ରଥମ ଦଶକରେ ସେମାନେ ବିଜେପି ସହିତ ଥିଲେ, କିନ୍ତୁ 2000 2009 ଭିତରେ ଧୀରେ ଧୀରେ ସେମାନଙ୍କର ସିଫ୍ଟିଂ ହେଲା ଟୁୱାର୍ଡସ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସହିତ ଆସିଲେ ଏବଂ ବିଜୁ ଜନତା ଦଳ ସହିତ ପୁରା।
ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ପ୍ୟାରାସୁଟ ପଲିଟିକ୍ସ, ଯଦି ଆମେ ଆକୁ କହିବା ପ୍ୟାରାସୁଟ ପଲିଟିକ୍ସ ବୋଲି, ଯେ ଗୋଟିଏ ସମୟରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ଦଳର ଶୀର୍ଷ ନେତୃତ୍ୱ ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ଗୋଟେ ଚେଷ୍ଟା, ଇଏ ଚେଷ୍ଟାରେ ଆମେ ଦେଖିଛୁ ଯେ ଅନେକ ବଡ଼ ବଡ଼ ନେତା ବହୁତ ସମୟରେ ଫେଲ୍ ହୁଅନ୍ତି, କିନ୍ତୁ ନବୀନଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ। ନବୀନ ବିଭିନ୍ନ ସମୟରେ ଯେତେବେଳେ ପହଞ୍ଚନ୍ତି ବଡ଼ ସହଜରେ ଆସ୍ଥାଭାଜନ ହେଇଯାଆନ୍ତି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଯୋଉ କଥା ଆପଣ କହୁଥିଲେ, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମେ ପ୍ରାର୍ଥୀ କରିବା ଏବଂ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେବା, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍। କେବଳ ନା କେବଳ ରାଜ୍ୟରେ ବରଂ ଦେଶରେ ୟାକୁ ନେଇ ଚର୍ଚ୍ଚା କରାଯାଉଛି ବିଭିନ୍ନ ସମୟରେ। ଏଠି ନବୀନଙ୍କର ଏଇ ଯୋଉ ଏଇ କାଇଣ୍ଡର ପଲିଟିକ୍ସ ବା ଏଠି ସେଠି ଲୋକମାନଙ୍କ ସହିତ ମିଶିବା, ଇଏ କେତେ ଫଳପ୍ରଦ ହବ? ଏଠି ନବୀନଙ୍କ ପାଇଁ ଇଏ ଲାଭପ୍ରଦ ହବ ନା ବୁମେରାଙ୍ଗ ହବ, କଣ ଲାଗୁଛି?
ଦେଖନ୍ତୁ, ମାଷ୍ଟର ଷ୍ଟ୍ରୋକ ବିଜେପି ମାରିଛି ଠିକ ଅଛି, କିନ୍ତୁ ଗୋଟେ ଭଲ ବ୍ରଶ ଯଦି ଥିବ ତାକୁ ଲିଭେଇ ହବ। ନବୀନ ପଟ୍ଟନାୟକ ଏମିତି ମାନେ ଆପଣଙ୍କର ସେ କାନଭାସକୁ ଏମିତି ତିଆରି କରି ରଖିଛନ୍ତି, ଆପଣ ଯେଡେ ବଡ ମାଷ୍ଟର ଷ୍ଟ୍ରୋକ ମାରନ୍ତୁ ସେ ଆପେ ଆପେ ସେ କିଛି ଦିନ ପରେ ଫେଡ ଆଉଟ କରିଯିବ। ମୁଁ ସେଇ କଥା କହି ଆସୁଥିଲି, ଆପଣଙ୍କର ସିଏ ହଉଛନ୍ତି ମାନେ ଗୋଟେ is not a seasonal politician, ତାଙ୍କର ଦିନ ରାତି ପଲିଟିକ୍ସ କରୁଥାନ୍ତି। ଏବଂ 2009 ପର୍ଯ୍ୟନ୍ତ ଯେତେବେଳେ କନସେନ୍ଟ୍ରେଟ ହେଇସାରିଥିଲା ଆପଣଙ୍କର ମାନେ ଟ୍ରାଇବାଲ ଭୋଟର୍ସ ମାନଙ୍କର ବିଜୁ ଜନତା ଦଳ ଚାରିକଡ଼ରେ, ତାପରେ ଦେଖିବେ ସେ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଛନ୍ତି 2018ରେ ସବୁ ଏବଂ ଗୋଟେ ସ୍ପେଶାଲ ଫୋକସ ଦେଇଛନ୍ତି ଟ୍ରାଇବାଲ ଏରିଆଜ ଉପରେ, ଯେ ସେଥିରେ ଗୋଟେ ମେସେଜ ଦେଇଛନ୍ତି ମୁଁ ଟ୍ରାଇବାଲ ମାନଙ୍କ ସହିତ ଅଛି। ଇଲେକ୍ସନ ଆସିଲେ ଜଗନ୍ନାଥ ସାରକାଙ୍କୁ ଡାକିକି ପ୍ରଥମ ଟିକେଟ ଦିଆଯାଉଛି ଟ୍ରାଇବାଲ କମ୍ୟୁନିଟିରୁ। ମନ୍ତ୍ରୀ କହିଲେ ଜଗନ୍ନାଥ ସାରକାଙ୍କୁ ମାନେ ପ୍ରଥମ ଡାକିକି ତାଙ୍କୁ ମନ୍ତ୍ରୀ କରାଯାଉଛି। ସବୁବେଳେ ତାଙ୍କର ଗୋଟେ ମେସେଜିଂ ରହିଛି ଯେ ମୁଁ ଟ୍ରାଇବାଲ ମାନଙ୍କ ପାଇଁ ସମର୍ପିତ ଜଣେ ଗୋଟେ ମାନେ ସୋଲ, ମାନେ ଏଇ ମେସେଜ ସେ ଦଉଛନ୍ତି। ଆଜିକା ଡେଟ୍ରେ ଅଲ୍ ସଡନ ଦ୍ରୌପଦୀ ମୁର୍ମୁକୁ ଟିକେଟ କରାଗଲା, ତାକୁ ଯଦି ଭାବିକି ଯେ ବିନା ପରିଶ୍ରମରେ ଭାରତୀୟ ଜନତା ପାର୍ଟି
ତ ଯାହା ଆପଣ କହୁଛନ୍ତି ଯେ ବିଜେଡିରେ ଗୋଟେ ପ୍ରକ୍ରିୟା ରହିଛି ଏବଂ ସେ ପ୍ରକ୍ରିୟାଟାକୁ ସେମାନେ କୌଣସି ସିଜନରେ ଯେ କେବଳ ଗୋଟିଏ ସମୟରେ ତାକୁ କ୍ୟାପିଟାଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମିତି ନୁହେଁ, ବିଭିନ୍ନ ସମୟରେ ସେ ପ୍ରକ୍ରିୟାଟି କିନ୍ତୁ ଦଳ ଭିତରେ ଜାରି ରହିଛି, ଯୋଉଟାକି ତାଙ୍କୁ ଆସ୍ଥାଭାଜନ କରୁଛି। ଆପଣ ଯୋଉ କଥା କହିଲେ ଯେ ସିଫ୍ଟିଂ ଅଫ ଯୋଉ ଟ୍ରାଇବାଲ କମ୍ୟୁନିଟିର ଭୋଟ ରହିଛି, ସିଏ ବି ବଡ ଜୋରେ ତାର ଗୋଟେ ଟ୍ରାନଜିସନ ବି ଦେଖିବା ପାଇଁ ମିଳୁଛି, ସିଫ୍ଟିଂ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ।